ଭରତପୁର ଥାନା ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ପୀଡ଼ିତା ଓ ତାଙ୍କ ବନ୍ଧୁ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ସରକାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିବାରୁ ନ୍ୟାୟ ମିଳିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ପୀଡ଼ିତା। ଏହି ଆଲୋଚନା ସମୟରେ ପୀଡ଼ିତାଙ୍କ ବାପା ଏବଂ ଅନ୍ୟ ଅବସରପ୍ରାପ୍ତ ସେନା କର୍ମଚାରୀ ଉପସ୍ଥିତ ଥିଲେ। ଏହି ଘଟଣା ପରେ ସେନା ଓ ପୁଲିସ ମଧ୍ୟରେ ସୃଷ୍ଟି ହୋଇଥିବା ବିଭେଦକୁ ଆଉ ବଢ଼ା ନଯାଉ ବୋଲି କହିଥିଲେ।
ପୀଡ଼ିତାଙ୍କୁ ନିଜେ ଭେଟିଲେ ମୁଖ୍ୟମନ୍ତ୍ରୀ, ସମସ୍ତ ବିବାଦୀୟ ପ୍ରସଙ୍ଗରେ ଆଲୋଚନା କଲେ, ନ୍ୟାୟ ମିଳିବ ଏବଂ ସୁରକ୍ଷା ନେଇ ଦେଲେ ଆଶ୍ୱାସନା। ଭରତପୁର ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ପୀଡ଼ିତା ଓ ପୀଡ଼ିତାଙ୍କର ବନ୍ଧୁଙ୍କ ସହିତ ଆଲୋଚନା କରିଛନ୍ତି। ଏହି ସମୟରେ ପୀଡ଼ିତାଙ୍କର ବାପା ଓ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ଆଲୋଚନା ସମୟରେ ଘଟଣାରେ ଗଠିତ ମନ୍ତ୍ରିସ୍ତରୀୟ କମିଟିର ସଦସ୍ୟ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ନିଜର ସମସ୍ତ ବିଷୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ପୀଡ଼ିତା। ଏପରିକି ଭାଇରାଲ ଭିଡ଼ିଓ ଦ୍ୱାରା ତାଙ୍କର ଚରିତ୍ର ସଂହାର ଉଦ୍ୟମ ହେଉଥିବା ପୀଡ଼ିତା କହିଥିବା ବେଳେ ଏନେଇ ପଦକ୍ଷେପ ନେବେ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିଲେ। ନିଜ ପ୍ରତିକ୍ରିୟାରେ ପୀଡ଼ିତା କହିଛନ୍ତି ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପ୍ରମାଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଣାରେ ନିଶ୍ଚୟ ନ୍ୟାୟ ମିଳିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସେହିପରି ପୀଡ଼ିତାଙ୍କର ବାପା ମଧ୍ୟ ବିଚାର ବିଭାଗୀୟ ତଦନ୍ତକୁ ସ୍ୱାଗତ କରିଛନ୍ତି।
ଜୁଡ଼ିସିଆଲ ଏନକ୍ୱାରି ପାଇଁ ରିକ୍ୱେଷ୍ଟ କରିଥିଲୁ, ଅନୁରୋଧ କରିଥିଲୁ। ସେଇ ଅନୁରୋଧକୁ ଓଡ଼ିଶା ସରକାର ମାନିଲେ। ତେଣୁ ମୁଖ୍ୟମନ୍ତ୍ରୀ, ଅନରେବୁଲ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ 60 ଦିନ ଭିତରେ ସେଇ ଏନକ୍ୱାରି କମ୍ପ୍ଲିଟ୍ ହେବ।
ସେହିପରି ପୀଡ଼ିତାଙ୍କ ବନ୍ଧୁଙ୍କୁ ଥାନାରେ ଯେପରି ବ୍ୟବହାର କରାଗଲା ସେ ନେଇ ଅବସରପ୍ରାପ୍ତ ସେନା କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ସେମାନେ କହିଛନ୍ତି ସରକାର ସଠିକ୍ ପଦକ୍ଷେପ ନେଇଛନ୍ତି, ଏଣିକି ସେନା ଓ ପୋଲିସ ଭିତରେ ପାର୍ଥକ୍ୟକୁ ଅଧିକ ବଢ଼ା ନଯାଉ।
ଆମେ ଏ ବିଷୟରେ ଭାରି ଖୁସି ହେଇଛୁ ଯେ ନୂଆ ସରକାର ଆମର କଥା ଶୁଣିଛନ୍ତି ଆଉ ଆମ ବିଷୟରେ ସେ ଏତେ ସମସ୍ତଙ୍କ ବିଷୟରେ, ଆମର ଯେଉଁ ନାଗରିକମାନଙ୍କ ବିଷୟରେ ସେମାନେ ଏମିତି ଭାବରେ they are concerned about us.
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମହିଳାଙ୍କ ପ୍ରତି ଅପରାଧ କ୍ଷେତ୍ରରେ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି। ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସବୁ ଥାନାରେ ଯେପରି ସିସିଟିଭି ଲାଗିବ ସେଥିପାଇଁ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି।
ଜୁଡ଼ିସିଆଲ ଏନକ୍ୱାରି ଯେଉଁଟା ହେଇଛି, ବିଚାର ବିଭାଗୀୟ ତଦନ୍ତ, ସେଇଟା ବି ଟାଇମ୍ ବାଉଣ୍ଡ କରାହେଇଛି। ନ୍ୟାୟ ଠିକ୍ ସମୟରେ ପହଞ୍ଚିବା ଦରକାର ଅଛି ପୀଡ଼ିତାଙ୍କ ପାଖରେ। ସେଇ ଦୃଷ୍ଟିକୋଣରୁ 60 ଦିନ ଭିତରେ ସେ କମିଶନର କନକ୍ଲୁଡ଼ କରିବା ପାଇଁ ଆମେ ଅନୁରୋଧ କରିଛୁ।
ସେପଟେ ଆଜି ଏହି ଘଟଣାରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କୁ ଗୃହ ସଚିବ, ଗୃହ ବିଭାଗର ଅତିରିକ୍ତ ସଚିବ, ପୋଲିସ ଡିଜି, କ୍ରାଇମବ୍ରାଞ୍ଚ ଏଡିଜି ଭେଟି ଏ ସମସ୍ତ ପ୍ରସଙ୍ଗରେ ଆଲୋଚନା କରିବା ସହିତ ପ୍ରଶାସନିକ ପଦକ୍ଷେପ ବାବଦରେ ବିଚାର ବିମର୍ଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।